ସୌଭାଗ୍ୟବଶତଃ ଦୁର୍ଘଟଣାରୁ ବର୍ତ୍ତି ଯାଇଛି ଦିଲ୍ଲୀରୁ ଭୁବନେଶ୍ୱର ଆସୁଥିବା ଏୟାର ଭିସ୍ତାରାର ବିମାନ। ବିମାନରେ 51 ଜଣ ଯାତ୍ରୀ ଓ 6 ଜଣ କ୍ରିଉ ମେମ୍ବର ଥିଲେ। ଭୁବନେଶ୍ୱରରୁ ପ୍ରାୟ 70 କିଲୋମିଟର ପୂର୍ବରୁ ଆକାଶ ମାର୍ଗରେ ବିମାନର ସମ୍ମୁଖ ଭାଗରେ ପିଟି ହୋଇଯାଇଥିଲା ଏକ ପକ୍ଷୀ। ଇଏ ହେଉଛି ବିମାନର ଅବତରଣ ପରର ଦୃଶ୍ୟ। ପ୍ରାୟ 15,000 ଫୁଟ ଉପରେ ଏହି ଦୁର୍ଘଟଣା ଘଟିଥିଲେ ମଧ୍ୟ ବିମାନଟି ସଫଳତାର ସହ ଭୁବନେଶ୍ୱର ବିମାନ ବନ୍ଦରରେ ଅବତରଣ କରିଥିଲା। ପକ୍ଷୀ ମାଡ଼ ହେବା ଫଳରେ ବିମାନର ସମ୍ମୁଖ ଭାଗ କ୍ଷତିଗ୍ରସ୍ତ ହୋଇଛି।
ସମୟ ପାଖାପାଖି 8:30। ପ୍ରାୟ 15,000 ଫୁଟ ଉପରେ ଦ୍ରୁତ ବେଗରେ ଉଡ଼ୁଥାଏ ଏୟାର ଭିଷ୍ଟାରା ବିମାନ। ଆଉ କିଛି ସମୟ ପରେ ଭୁବନେଶ୍ୱର ବିମାନ ବନ୍ଦରରେ ଅବତରଣ କରିବ ବିମାନ। ଠିକ୍ ଏହି ସମୟରେ ଘଟିଲା ଅଘଟଣ। ବିମାନର ଠିକ୍ ସମ୍ମୁଖ ଭାଗରେ ଅର୍ଥାତ୍ ନୋଜ୍ରେ ପିଟି ହୋଇଗଲା ଏକ ପକ୍ଷୀ। ପାଇଲଟ ଅନୁଭବ କଲେ ବିମାନର ନୋଜ୍ରେ ଦୁର୍ଘଟଣା ଘଟିଛି। ତୁରନ୍ତ ଆକାଶ ମାର୍ଗରୁ ରିପୋର୍ଟ କଲେ ଏୟାର ଟ୍ରାଫିକ୍ କଣ୍ଟ୍ରୋଲକୁ। କିନ୍ତୁ ସୌଭାଗ୍ୟବଶତଃ ବିମାନରେ ପିଟି ହୋଇ ପକ୍ଷୀଟି ବାହାରେ ପଡ଼ିଥିଲା, ଇଞ୍ଜିନରେ ପଶି ନଥିଲା। ବିମାନଟି ସ୍ୱାଭାବିକ ଭାବେ ଭୁବନେଶ୍ୱର ବିମାନ ବନ୍ଦରରେ ଅବତରଣ କଲା।
एन रूट में हुआ है, इतना अभी इंस्पेक्शन तो चल रहा है उसका, अभी पता नहीं चल पाएगा, पूरा इंस्पेक्शन करने के बाद पता चलेगा।
ବିମାନରେ ଥିଲେ 51 ଜଣ ଯାତ୍ରୀ ଓ 2 ପାଇଲଟଙ୍କ ସହ 6 ଜଣ କ୍ରିଉ ମେମ୍ବର। ଏ ହେଉଛି ବିମାନର ଅବତରଣ ପରର ଦୃଶ୍ୟ। ନୋଜ୍ ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଯାଇଛି। ଫ୍ଲାଇଟ୍ ଇଞ୍ଜିନିୟର ମାନେ ମଧ୍ୟ ଅନୁସନ୍ଧାନ କରିବା ବେଳେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଯେ ଏଭଳି ସାଂଘାତିକ ବାର୍ଡ ହିଟ୍ ପରେ ମଧ୍ୟ ସେଭଳି କିଛି ବିପଦ ଘଟିନାହିଁ।
ये भुवनेश्वर का पास नहीं हुआ, दूर में ही हुआ है, एन रूट में हुआ है। ये ऑलमोस्ट 70 किलोमीटर दूर हुआ है। हम तो हमारा रेगुलर जो प्रोसीजर्स सिस्टम से हम तो करते हैं बर्ड को चेस करने के लिए एयरपोर्ट का विसिनिटी में।
ଅନୁମାନ କରନ୍ତୁ, ପ୍ରାୟ 275 କିଲୋମିଟର ପ୍ରତି ଘଣ୍ଟା ରିଲେଟିଭ ଭେଲୋସିଟିରେ ଥିବା ଏକ ବିମାନ ଦେହରେ ଯେତେବେଳେ ପ୍ରାୟ 5 କେଜି ଓଜନର ପକ୍ଷୀ ପିଟି ହୋଇଯିବ, ସେତେବେଳେ ଦୁର୍ଘଟଣାର ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ହେଲେ ସୌଭାଗ୍ୟବଶତଃ ସମସ୍ତେ ସୁରକ୍ଷିତ ପହଞ୍ଚି ଯାଇଛନ୍ତି। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।